ରେକର୍ଡ, ଗୋଟିଏ ଓଭରରେ ପାଞ୍ଚଟି ୱିକେଟ୍। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟର ଫଟାଫଟ ଫର୍ମାଟରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଙ୍ଗଳବାର ନୂଆ ବିଶ୍ବ ରେକର୍ଡ ଦେଖିବାକୁ ମିଳିଛି। ଗୋଟିଏ ଓଭରରେ ୫ ୱିକେଟ୍ ନେଇ ଇଣ୍ଡୋନେସିଆର ଦ୍ରୁତ ବୋଲର ଗେଡେ ପ୍ରିୟାନନ୍ଦା ନୂଆ ଇତିହାସ ରଚିଛନ୍ତି। ବାଲିଠାରେ ଖେଳାଯାଇଥିବା କମ୍ବୋଡିଆ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତିକ ମ୍ୟାଚ୍ରେ ସେ ଏହି ସଫଳତା ପାଇଛନ୍ତି। ମ୍ୟାଚ୍ର ଦ୍ୱିତୀୟ ପାଳିରେ 16ତମ ଓଭରରେ 28 ବର୍ଷୀୟ ପ୍ରିୟାନନ୍ଦା କମ୍ବୋଡିଆ ୫ ୱିକେଟ୍ ଝାଡ଼ି ଦେଇଥିଲେ। ଏହି ଓଭରର ପ୍ରଥମ ତିନି ବଲ୍ରେ ଶାହ ଆବ୍ରାର ହୁସେନ, ନିର୍ଜଲଟିଂ ସିଂ, ଗାନୱାଇ ରାନ୍ଥାନଙ୍କୁ ଆଉଟ୍ କରି ହାଟ୍ରିକ୍ ଅର୍ଜନ କରିଥିଲେ। ଏହାପରେ ଏହି ଡାହାଣହାତି ଦ୍ରୁତ ବୋଲର ମନ୍ଦୋଦରା ଶେଖ ଏବଂ ପେଲ ଭେଙ୍କଟଙ୍କୁ ଆଉଟ୍ କରି ଦଳକୁ ବିଜୟ ନିକଟରେ କରାଇଥିଲେ। ଏଥିସହିତ ସେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ୫ ୱିକେଟ୍ ନେବାରେ ଇଣ୍ଡୋନେସିଆର ପ୍ରଥମ ବୋଲର ହେବାର ଗୌରବ ଅର୍ଜନ ମଧ୍ୟ ପାଇଛନ୍ତି। ତାଙ୍କର ଏହି ସଫଳତା ବଳରେ କମ୍ବୋଡିଆ 107 ରନ୍ରେ ଅଲଆଉଟ୍ କରି ଇଣ୍ଡୋନେସିଆ 60 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ତାଙ୍କ ପୂର୍ବରୁ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟିରେ କେହି ଗୋଟିଏ ଓଭରରେ ୫ ୱିକେଟ୍ ସଫଳତା ପାଇନାହାନ୍ତି। ତେବେ ଘରୋଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବାଂଲାଦେଶ ଅଲ୍ ଆମିନ ହୁସେନ ଓ ଭାରତର ଅଭିମନ୍ୟୁ ମିଥୁନ ଗୋଟିଏ ଓଭରରେ ୫ ୱିକେଟ୍ ନେବାର ସଫଳତା ପାଇଛନ୍ତି। ଆନ୍ତର୍ଜାତିକ ମ୍ୟାଚ୍ରେ ଗୋଟିଏ ଓଭରରେ ୪ ୱିକେଟ୍ ସଫଳତା 14 ଥର ଦେଖିବାକୁ ମିଳିଛି। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ଶ୍ରୀଲଙ୍କାର ଲସିଥ ମାଲିଙ୍ଗା, ଯିଏକି 4 ବଲ୍ 4 ୱିକେଟ୍ ନେଇ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, କ୍ରିକେଟରେ ଏକ ନୂଆ ବିଶ୍ବ ରେକର୍ଡ ଦେଖିବାକୁ ମିଳିଛି। ଗୋଟିଏ ଓଭରରେ ୫ ୱିକେଟ୍ ନେଇ ଏମିତି ବିଶ୍ବ ରେକର୍ଡ କରିଛନ୍ତି ଜଣେ ବୋଲର। ସେ ବୋଲର ଜଣକ ହେଉଛନ୍ତି ଇଣ୍ଡୋନେସିଆର ଦ୍ରୁତ ବୋଲର ଗେଡେ ପ୍ରିୟାନନ୍ଦା। ଜିଆଁ ଦର୍ଶକ ବନ୍ଧୁ, ସେ କମ୍ବୋଡିଆ ବିପକ୍ଷରେ ଚାଲିଥିବା ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଗୋଟିଏ ଓଭରରେ ସେ ୫ ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।